କର୍ମଚାରୀ ରାଜ୍ୟ ବୀମା ନିଗମର ନୟାଗଡ଼ ଶାଖା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ଏନେଇ ନୟାଗଡ଼ ତିନା ଛକ ରାଜବାଟୀ ରୋଡ ଲେନ୍ଠାରେ ଗତ ମଙ୍ଗଳବାର ଦିନ ESI corporation Bhubaneswar regional director Shri Parthasarathi ପଣ୍ଡାଙ୍କ ଦ୍ୱାରା ନୂତନ ଶାଖା ଉଦ୍ଘାଟନ ହୋଇଛି। ନୟାଗଡ଼ ଜିଲ୍ଲାରେ ଇଏସ୍ଆଇ ବୀମା କାର୍ଡଧାରୀ ଖୋର୍ଦ୍ଧା ନ ଯାଇ ନୟାଗଡ଼ରେ କିପରି ସମସ୍ତ ସୁବିଧା ଓ ସୂଚନା ପାଇପାରିବେ, ସେ ନେଇ ଶ୍ରୀ ପଣ୍ଡା ଏ ସମ୍ପର୍କରେ ବୁଝାଇଥିଲେ। ଆଗାମୀ ଦିନରେ ଇଏସ୍ଆଇ କାର୍ଡ ବୀମା ସଂଖ୍ୟାକୁ ନଜରରେ ରଖି ନୟାଗଡ଼ରେ ଏକ ଇଏସ୍ଆଇ ହସ୍ପିଟାଲ ଖୋଲାଯିବାର କହିଛନ୍ତି ଇଏସ୍ଆଇ ନିର୍ଦ୍ଦେଶକ। ବ୍ୟୁରୋ ରିପୋର୍ଟ, ନୟାଗଡ଼ ହାଲଚାଲ।
ଆମର ନୟାଗଡ଼ ଡିଷ୍ଟ୍ରିକ୍ଟଟାରେ ପାର୍ଟଲି ଇଏସ୍ଆଇ ଇମ୍ପ୍ଲିମେଣ୍ଟ ହେଇଥିଲା, ତ ଆମେ ଚେଷ୍ଟା କରୁଛୁ ଏଟାକୁ ଫୁଲ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଇନ୍ the mean time ଆମର ଇଏସ୍ଆଇ କର୍ପୋରେସନର ଆମର ବ୍ରାଞ୍ଚ ଅଫିସ୍ ଆଜି ନୟାଗଡ଼ରେ ଆମେ ଓପନିଂ କଲୁ। ତ ଆମର ଯେଉଁ ଇଏସ୍ଆଇ ସ୍କିମ୍ରେ ଦୁଇ ପ୍ରକାର ଆମର ଯେଉଁ ବେନିଫିଟ୍ ଅଛି, ଗୋଟେ ହେଲ୍ଥ ବେନିଫିଟ୍ ଅଛି ଏବଂ ଆଉ ଗୋଟେ କ୍ୟାସ୍ କମ୍ପେନସେସନ୍ ଅଛି। କ୍ୟାସ୍ ବେନିଫିଟ୍ ଅଛି in loss of earning capacity। ତ ସେଇଟା ଆମର ବ୍ରାଞ୍ଚ ଅଫିସ୍ ମାଧ୍ୟମରେ ଆମେ ଦେଉ। ସପୋଜ ଅନ୍ ଡ୍ୟୁଟି କାହାର ଡେଥ୍ ହେଇଗଲା, ତାଙ୍କୁ ଲାଇଫ୍ ଲଙ୍ଗ୍ ପେନସନ୍ ଦେଉ। କିଏ ବିକଳାଙ୍ଗ ହେଇଗଲେ ତାଙ୍କୁ ବି ପେନସନ୍ ଦେଉ। ମେଟର୍ନିଟି ବେନିଫିଟ୍ ଆମେ 6 ମାସ ପର୍ଯ୍ୟନ୍ତ ତାଙ୍କୁ କ୍ୟାସ୍ ବେନିଫିଟ୍ ଦେଉ। ସିକନେସ୍ ହେଲେ ମ୍ୟାକ୍ସିମମ୍ 2 ବର୍ଷ ପର୍ଯ୍ୟନ୍ତ ଆମେ ତାଙ୍କୁ 80% ୱେଜେସ୍ ଦେଉ। ତ ଏଇ ଯେଉଁ ସବୁ ବେନିଫିଟ୍ ଆମର ଦିଆଯିବ, ସେଥିପାଇଁ ସେମାନଙ୍କୁ ଆଗରୁ ଖୋର୍ଦ୍ଧା ଯିବାକୁ ପଡ଼ୁଥିଲା। ଖୋର୍ଦ୍ଧାରେ ଗୋଟେ ବ୍ରାଞ୍ଚ ଅଫିସ୍ ଥିଲା, ନିୟରେଷ୍ଟ ବ୍ରାଞ୍ଚ ଅଫିସ୍। ତ ବହୁତ ଅସୁବିଧା ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁଥିଲା due to the distance factor। ତ ନୟାଗଡ଼ ଡିଷ୍ଟ୍ରିକ୍ଟରେ କୌଣସି ଆମର ବ୍ରାଞ୍ଚ ଅଫିସ୍ ନଥିଲା। ତେଣୁକରି ନୟାଗଡ଼ରେ ଆମେ ଆଜି ବ୍ରାଞ୍ଚ ଅଫିସ୍ ଗୋଟିଏ ଖୋଲିଲୁ ଏବଂ ଏଇ ବ୍ରାଞ୍ଚ ଅଫିସରେ ଏଠି ଯେଉଁ ଇଏସ୍ଆଇ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର not only awareness plus ଯାହାକି ତାଙ୍କ ଡିଫିକଲ୍ଟି ଅଛି ସେଟା ବି ଲାଭ ହେବ, ପ୍ଲସ୍ ଏଇଠୁ ବି ସେମାନଙ୍କୁ ବେନିଫିଟ୍ ମିଳିବ। ବର୍ତ୍ତମାନ ଆମର ଜେନେରାଲି ଫାଷ୍ଟ ଆମେ ଡିସ୍ପେନ୍ସରୀ କରୁ। 3000 ଇଏସ୍ଆଇ ବେନିଫିସିଆରୀ ହେଲେ ଆମେ ଗୋଟେ ଡିସ୍ପେନ୍ସରୀ କରୁ, ଆମର ଯାହା ନର୍ମସ୍ ଅଛି। ତ ବର୍ତ୍ତମାନ ଇଏସ୍ଆଇ ଡିସ୍ପେନ୍ସରୀ ନୟାଗଡ଼ ନାହିଁ। ତେଣୁକରି ମେଡ଼ିକାଲ ବେନିଫିଟ୍ ଦେବା ପାଇଁ ଆମେ ଏଠି ପ୍ରାଇଭେଟ୍ ନର୍ସିଂ ହୋମ୍ ବା ଯେଉଁ ପ୍ରାଇଭେଟ୍ ଡକ୍ଟର ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ଥ୍ରୋରେ ଆମେ ଟାଇଅପ୍ କରିକି ରୋଲ୍ ଆଉଟ୍ କରିବୁ ଏବଂ ଯେବେ ଆମର 3000ରୁ ଅଧିକା ବେନିଫିସିଆରୀ ହେଇଯିବେ, ସେତେବେଳେ ଆମେ ଏଠି ଗୋଟେ ଡିସ୍ପେନ୍ସରୀ ଖୋଲିବା ପାଇଁ ଚେଷ୍ଟା କରିବୁ।
ସାର୍, ନୟାଗଡ଼ରେ ଏମିତି ଅନେକ।